ଆଜିର ମୁଖ୍ୟ ସମାଚାର। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକଠାରେ, ଧର୍ମଗଡ଼ ସବ୍ ଡିଭିଜନଠାରେ ପ୍ରାଥମିକ ଶିକ୍ଷକ ସଂଘ ମହାସଂଘର ତିନି ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାକୁ ଯାଇଛନ୍ତି। ଶିକ୍ଷକ ମହାସଂଘର ସଭାପତି ମାର୍କଣ୍ଡ ନାଗ, ସମ୍ପାଦକ ଗିରିଧାରୀ ସାହୁଙ୍କ ନେତୃତ୍ୱରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ମା ଭଣ୍ଡାରଘରଣୀ ମନ୍ଦିରଠାରୁ ବାହାରି ଧର୍ମଗଡ଼ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ତିନି ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5T ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଉଦ୍ଦେଶ୍ୟରେ ଧର୍ମଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦେଇଥିଲେ। 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରି ସହିତ ଯୋଡ଼ି ଛଅଟି ଇନକ୍ରିମେଣ୍ଟ ଦେବା ନିମନ୍ତେ ଶିକ୍ଷକ ମହାସଂଘ ଦାବି କରିଥିଲେ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନ୍ ଲାଗୁ। କାର୍ଯ୍ୟକ୍ରମରେ ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ମୁଖ୍ୟ ସାଧାରଣ ସମ୍ପାଦକ ବଙ୍କିମ ଚନ୍ଦ୍ର ସାଗର ଯୋଗଦେଇ ସରକାରଙ୍କୁ ବର୍ଷିଥିଲେ, ସମାଲୋଚନା କରିଥିଲେ ଏବଂ ଜୋରଦାର ବର୍ଷିଥିଲେ। ଶୀଘ୍ର ସରକାର ଯଦି ଆମ କଥା ନ ଶୁଣନ୍ତି, ଆସନ୍ତା 27 ନଭେମ୍ବର ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ର କରାଯିବ ବୋଲି ସେ ଦାବି କରିଥିଲେ ଏବଂ ଘୋଷଣା ମଧ୍ୟ କରିଥିଲେ। ପ୍ରେମଲତା ଜଗତ, ବ୍ଲକ କୋଷାଧ୍ୟକ୍ଷ, ସଭା ପରିଚାଳନା କରିଥିଲେ। ବରିଷ୍ଠ ଶିକ୍ଷକ ବଟକୃଷ୍ଣ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ମୁଖ୍ୟ ସମାଚାର। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ଠାରେ ବିଶାଳ ଶୋଭାଯାତ୍ରା ଶିକ୍ଷକ ମହାସଂଘ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।